ଆଜି ଆମେ ଏହି ଭିଡ଼ିଓରେ କିଛି ଏଜୁକେସନାଲ୍ ନ୍ୟୁଜ୍ ସହିତ କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ ରହିଛି, ତାର ଉତ୍ତର ଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ ନ୍ୟୁଜ୍ ରହିଛି, 488 ବର୍ଗ କଲେଜରେ ଖାଲି ପଦବୀର ତଥ୍ୟ ଦେବାକୁ ନିର୍ଦ୍ଦେଶ। ରାଜ୍ୟରେ ଥିବା 488 ବର୍ଗ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ପୂରଣ ହେବ ପଦବୀ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କେଉଁ ବିଷୟରେ କେତେ ପଦବୀ ଖାଲି ପଡ଼ିଛି, ତାର ତଥ୍ୟ ପ୍ରଦାନ କରିବାକୁ ବିଭାଗ ପକ୍ଷରୁ ସମସ୍ତ କଲେଜକୁ ଚିଠି କରାଯାଇଛି। ସୂଚନାଯୋଗ୍ୟ, ଗତକାଲି ବାଲେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ କଲେଜକୁ ଏନେଇ ଚିଠି କରାଯାଇଛି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ରାଜସ୍ୱ ବିଭାଗରେ କର୍ମଚାରୀ ସଙ୍କଟ କମୁଛି ଷ୍ଟାମ୍ପ ଡ୍ୟୁଟି ପଞ୍ଜୀକରଣ ଫି। 340 OAS, 2895 RI ଅମିନ ପଦ ଖାଲି। ପୂର୍ବ ରେଜଲ୍ଟ ଆସିପାରିଲାନି କାହିଁକି ନା ସମସ୍ତେ ଜାଣିଛନ୍ତି, ସେଥିରେ ଦୁର୍ନୀତି ହେଇଛି। ଯେତେବେଳେ RI, ARI, ଅମିନ ପଦବୀ ଆସେ, ସେତେବେଳେ ଦୁର୍ନୀତିର ମାତ୍ରା ବଢ଼ିଯାଇଥାଏ। ଚାହେ ସେ ଯେଉଁ ବି ସରକାର ଥାଆନ୍ତୁ ନା କାହିଁକି, ଗୋଟେ ସରକାର ଆଉ ଜଣେ ସରକାରଙ୍କ ଉପରେ ଆଙ୍ଗୁଳି ଦେଖେଇଥାନ୍ତି ବା ରଙ୍ଗ ଫୋପାଡ଼ିଥାନ୍ତି। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଏବେ ଯିବା ଗୋଟେ ନେକ୍ସଟ ନୋଟିଫିକେସନ୍ ରହିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବ। Conduct of preliminary examination for the post of Sanskrit teacher, Hindi teacher and physical education teacher on DG OMR mode. Name of the post ଥିବ ସାଂସ୍କ୍ରିଟ ଟିଚର। ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ 21 ମେରେ ହେବ, ଫାର୍ଷ୍ଟ ସିଟିଂରେ ହେବ, 10ଟାରୁ 11:30 ମଧ୍ୟରେ ହେବ, ଦେଢ଼ ଘଣ୍ଟାର ସମୟସୀମା ରହିଛି। ହିନ୍ଦୀ ଟିଚର ପାଇଁ 22 ତାରିଖ ପ୍ରିଲିମିନାରୀ ଏହାର ଏକ୍ଜାମିନେସନ୍ ହେବ, ଫାର୍ଷ୍ଟ ସିଟିଂରେ ହେବ, 10ଟାରୁ 11:30। ଏଟାରେ ବି ମଧ୍ୟ ଦେଢ଼ ଘଣ୍ଟାର ସମୟସୀମା ରହିଛି। ଫିଜିକାଲ ଏଜୁକେସନ୍ ଟିଚର ପାଇଁ 22 ତାରିଖ ଏକ୍ଜାମିନେସନ୍ ସିଡ୍ୟୁଲ୍ କରାଯାଇଛି। ସେକେଣ୍ଡ ସିଟିଂରେ ଏକ୍ଜାମ୍ ହେବ 3ଟାରୁ 4:30 ପର୍ଯ୍ୟନ୍ତ। ଏଥିରେ ବି ମଧ୍ୟ ଦେଢ଼ ଘଣ୍ଟାର ସମୟ ଦିଆଯାଇଛି। Date, venue, timing and center details will be available in the admission letter. ଯେତେବେଳେ ତୁମର ଆଡ଼ମିସନ୍ ଲେଟର୍ ଆସିବ, ସେଥିରେ ତୁମର କେଉଁ ତାରିଖ, ଭେନ୍ୟୁ, ଟାଇମିଂ, ସେଣ୍ଟର ସବୁ ଡିଟେଲ୍ସ ମେନସନ୍ ଥିବ। Uploaded online before 7 days of preliminary examination. ତୁମର ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେବେ ଅଛି, ତାର 7 ଦିନ ପୂର୍ବରୁ ତୁମକୁ ଆଡ଼ମିସନ୍ ଲେଟର୍ ମିଳିଯିବ। The candidates are advised to download their admission letter by logging ତୁମର osssc.gov.inକୁ ଭିଜିଟ୍ କରିକି ସେମାନଙ୍କର ୟୁଜର୍ ID ଆଉ ପାସୱାର୍ଡ଼, ଯେଉଁଟାକୁ ଆମେ କ୍ରେଡେନ୍ସିଆଲ୍ସ କହୁଛେ, କ୍ରେଡେନ୍ସିଆଲ୍ସ ୟୁଜ୍ କରିକି ସେମାନେ ନିଜର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଆଗାମୀ ନୋଟିଫିକେସନ୍ ରହିଛି ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। Preliminary examination for recruitment to the post of Assistant Section Officer pursuant to advertisement number 02 of 2024. The preliminary examination for the post of Assistant Section Officer will held on 4-5 as per the following schedule. ତୁମର ସଣ୍ଡେ ଦିନ ସ୍ଥିର କରାଯାଇଛି। ଟାଇମିଂ 10ଟାରୁ 12ଟା ରହିଛି, ରିପୋର୍ଟିଂ ଟାଇମ୍ 9ଟା ରହିଛି। The candidate are advised to download their e admit card for the preliminary examination from 10:30 21/4/2025ରୁ 9ଟା ପର୍ଯ୍ୟନ୍ତ ଡାଉନଲୋଡ୍ କରିପାରିବ ବାଇ ଭିଜିଟିଂ କୋର୍ଟର ୱେବସାଇଟ୍ odishahighcourt.nic.in। କେଉଁ କେଉଁ ଜାଗାକୁ ତୁମକୁ ଯିବାକୁ ପଡ଼ିବ? ପ୍ରଥମେ ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯିବାକୁ ପଡ଼ିବ, ତାପରେ ଏକ୍ଜାମିନେସନ୍ ପୋର୍ଟାଲକୁ ଯିବାକୁ ପଡ଼ିବ, ତାପରେ ନିଜର ଆଡ଼ମିଟ୍ କାର୍ଡ଼ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଡାଉନଲୋଡ୍ କରିପାରିବ। The eligible candidate are advised to bring the admit card, original photo identity proof, blue କିମ୍ବା black ball point pen, maximum three pieces of currency notes without any writing on it, and except this no other materials are allowed to the examination center. ଯଦି କୌଣସି ବି ଇନକନସିଷ୍ଟେନ୍ସି କିମ୍ବା ଡିସ୍କ୍ରିପେନ୍ସି ଫାଉଣ୍ଡ ହେଉଛି ଆଡ଼ମିଟ୍ କାର୍ଡ଼ରେ, ଯେଉଁଟାକି କମିଶନର ବା ରିକ୍ରୁଟମେଣ୍ଟ ସେଲ୍ର ନମ୍ବର ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି 9437498780, ଅଫିସ୍ ଆୱାର ଭିତରେ କଣ୍ଟାକ୍ଟ କରିପାରିବେ। The list of rejected applications along with reason for rejection is appended herewith for information of the applicants. ଯେଉଁମାନେ ରିଜେକ୍ଟ ହେଇଛନ୍ତି, ସେମାନେ କ'ଣ ପାଇଁ ରିଜେକ୍ଟ ହେଇଛନ୍ତି, ତାହାର ବି ମଧ୍ୟ ରିଜନ୍ ଗୋଟେ ସେପାରେଟ୍ PDFରେ ମିଳିଯିବ। ଏବେ ଯିବା ଆଗାମୀ ନ୍ୟୁଜ୍କୁ। ଆଗାମୀ ନ୍ୟୁଜ୍ ରହିଛି, ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ମିଳିବ ଚାକିରି। ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ପ୍ରତି ରାଜ୍ୟ ସରକାର ସମ୍ବେଦନଶୀଳ। ସ୍କୁଲ କଲେଜଠୁ ଆରମ୍ଭ କରି ସଚିବାଳୟରେ କାର୍ଯ୍ୟ କରୁଥିବା 3000ରୁ ଉର୍ଦ୍ଧ୍ୱ ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟକୁ ସରକାରୀ ଚାକିରି ମିଳିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୋମବାର ସୁପ୍ରିମକୋର୍ଟରେ ଏହା କହିଛନ୍ତି। ସେ କହିଛନ୍ତି, ଏନେଇ 2020 ନିୟମର ସଂଶୋଧନ କରାଯାଇଛି। ସଂଶୋଧିତ ଆଇନ 2025 ଅନୁଯାୟୀ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ ପ୍ରାଣ ହରାଇଲେ ତାଙ୍କ ପରିବାରର ଜଣେ ସଦସ୍ୟକୁ ଓଡ଼ିଶା ସରକାର ଚାକିରି ଦେବେ। ବିଚାରପତି ଜେ କେ ମାହେଶ୍ୱରୀ ଏବଂ ବିଚାରପତି ଅରବିନ୍ଦ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ନିକଟରେ ଏହି ମାମଲାର ସୋମବାର ଶୁଣାଣି ହୋଇଥିଲା। ଏଜି ପୀତାମ୍ବର ଆଚାର୍ଯ୍ୟ କହିଥିଲେ, 1990ର ଆଇନ ଅନୁସାରେ ସରକାରୀ ଚାକିରିରେ କାର୍ଯ୍ୟରତ ଥିବା ଜଣେ କର୍ମଚାରୀ ପ୍ରାଣ ହରାଇଲେ ତାଙ୍କର ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ପ୍ରଦାନ କରାଯିବ ବୋଲି ବ୍ୟବସ୍ଥା ଥିଲା। 2020ରେ ଏହି ନିୟମକୁ ତତ୍କାଳୀନ ସରକାର ପରିବର୍ତ୍ତନ କରିଥିଲେ। ନୂଆ ସରକାର ଏହାକୁ ସଂଶୋଧନ କରିଛନ୍ତି। ଏହା ସରକାରୀ ଗେଜେଟରେ ପ୍ରକାଶ ପାଇଛି। ତେବେ ଶ୍ରୀ ଆଚାର୍ଯ୍ୟ କହିଥିଲେ, ବ୍ଲକଗ୍ରାଣ୍ଟ ପାଉଥିବା କେତେକ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପ୍ରତିବାଦୀଙ୍କ କ୍ଷେତ୍ରରେ ଏହି ଆଇନ କାର୍ଯ୍ୟକାରୀ ହେବ ନାହିଁ। ସେମାନଙ୍କ ମାମଲା ଅଲଗା ଭାବେ ବିଚାର କରାଯାଉଛି। ଏମାନଙ୍କ ସଂଖ୍ୟା 20 ବାଇ 25 ହୋଇପାରେ ବୋଲି ଏଜି କହିଥିଲେ। ସେମାନଙ୍କ ଏକ ଅଲଗା ତାଲିକା ପାଇଁ ଖଣ୍ଡପୀଠ କହିଥିଲେ। ପରବର୍ତ୍ତୀ ଶୁଣାଣି ମେ 2 ତାରିଖରେ ରାଜ୍ୟ ସରକାର ଏହି ତାଲିକା କୋର୍ଟରେ ଉପସ୍ଥାପନା କରିବେ। ସୁପ୍ରିମକୋର୍ଟରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପ୍ରତିବାଦୀ ରହିଛନ୍ତି। ଦେବାଶିଷ ରଥ ନାମକ ଜଣେ ପ୍ରତିବାଦୀଙ୍କ ପକ୍ଷରୁ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ସୁରେନ୍ଦ୍ର କୁମାର ପତ୍ରୀ ଓ ଓକିଲ ରିଭିଶ କୁମାର ତ୍ରିପାଠୀ ସେମାନଙ୍କ ପକ୍ଷ ରଖିଥିଲେ। ଉଲ୍ଲେଖନୀୟ ଯେ 2020ରେ ନବୀନ ପଟ୍ଟନାୟକଙ୍କ ସରକାର 1990 ଆଇନ ସଂଶୋଧନ କରିବା ଫଳରେ ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ ଅନୁକମ୍ପାମୂଳକ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଥିଲେ। କେତେକ ସରକାରୀ କର୍ମଚାରୀଙ୍କ ପରିବାରର ସଦସ୍ୟ ଓଡ଼ିଶା ହାଇକୋର୍ଟରେ ଏହା ବିରୋଧ ଆବେଦନ କରିଥିଲେ। ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅଗ୍ରାହ୍ୟ କରିଦେଇଥିଲେ। ନବୀନ ପଟ୍ଟନାୟକ ସରକାର 2023 ଜୁନ୍ 27ରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ଫେବୃଆରୀ 2ରେ ସୁପ୍ରିମକୋର୍ଟରେ ଏହି ମାମଲାର ପ୍ରଥମ ଶୁଣାଣି ହୋଇଥିଲା। ଏଜି ପୀତାମ୍ବର ଆଚାର୍ଯ୍ୟ ସୁପ୍ରିମକୋର୍ଟରେ କହିଥିଲେ ଯେ ନୂଆ ରାଜ୍ୟ ସରକାର 2020ର ଏହି ଆଇନ ପୁନର୍ବିଚାର କରିବା ପାଇଁ ଚିନ୍ତା କରୁଛନ୍ତି। ଏହାପରେ ମାମଲା ଏପ୍ରିଲ 21କୁ ସ୍ଥଗିତ କରା ହୋଇଥିଲା। ଆଜି ଏହାର ଶୁଣାଣି ଶେଷ ହେବା ପରେ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପ୍ରମେୟକୁ କହିଥିଲେ ଯେ ନୂଆ ସରକାରଙ୍କ ସଂଶୋଧିତ ଆଇନ 2025 ଦ୍ୱାରା 3000ରୁ ଉର୍ଦ୍ଧ୍ୱ ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ ଏଥିରୁ ଲାଭବାନ ହେବେ। ତ ନିହାତି ଭାବେ ଏହା ଗୋଟେ ଭଲ ନ୍ୟୁଜ୍ କହିଲେ କିଛି ଭୁଲ ହେବ ନାହିଁ। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଏବେ ଯିବା କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ ରହିଛି, ତାର ଉତ୍ତର ବି ମଧ୍ୟ ଦେଇଦେବା। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକର ସମସ୍ତ ଆଶାୟୀ ହୋଇପାରିବେ ରାସନ କାର୍ଡ଼ର ଅନ୍ତର୍ଭୁକ୍ତ। ସେଥିରେ ତପନ ସାହୁ କମେଣ୍ଟ କରିଥିଲେ, ରେସନ କାର୍ଡ଼ ଦେଲା ମାନେ ରେଗୁଲାର କଥା ଭୁଲିଯା। ରେଗୁଲାର ଇଣ୍ଟରଭାଲ୍ ତ ସେମ୍ ହିଁ ରହିବ ଆପଣଙ୍କର। 3 ବର୍ଷ ପରେ ଆପଣଙ୍କ ଜୁନିୟର ଟିଚର ସ୍କିମାଟିକ୍, ଯେଉଁ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ରହିଛି, ଯୋଜନା ଭିତ୍ତିକ ହଟିକି କନିଷ୍ଠ ଶିକ୍ଷକ ଭାବେ ଆପଣ ଯେଉଁ ଡେଜିଗ୍ନେସନ୍ ରହିବ, କନିଷ୍ଠ ଶିକ୍ଷକ ରହିବ ବା ଜୁନିୟର ଟିଚର ରହିବ। ତାପରେ 6 ବର୍ଷ ପରେ ଆପଣଙ୍କର ପରମାନେଣ୍ଟ ହେବ। ଆପଣଙ୍କର ତ ୱାନ୍ ଇୟର୍ ବାଲା କଣ୍ଟ୍ରାକ୍ଟ, କଣ୍ଟ୍ରାକ୍ଟ ପୁଣି ରିନ୍ୟୁ ହେବ। ଓକେ, ତ ଏଇ ଯେଉଁ ମିସକନସେପସନ୍ ରହିଛି, ସେଇଟା ସମସ୍ତଙ୍କ ସହିତ ସେୟାର କରିବାର ଆବଶ୍ୟକତା ନାହିଁ, ନିଶ୍ଚିତ ଭାବେ ମୋର ଆଡ଼ଭାଇସ୍। ନେକ୍ସଟ କମେଣ୍ଟ ରହିଛି ପ୍ରକାଶ ମହାପାତ୍ରଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, "Guardians of JTS aspirants are requested to please fix a date and will go to OSEPA. We will demand for second merit list as well as individual score and cut off marks. We will also raise objection before Chief Minister and we will give information copy to Prime Minister also." ଦେଖନ୍ତୁ, ଗୋଟେ ଜିନିଷ କହିବାକୁ ଚାହିଁବି କି ଯଦି ନିଜେ ନ ମରିଛନ୍ତି, କେବେ ହେଲେ ସ୍ୱର୍ଗ ଦେଖିବେ ନାହିଁ, କଥାରେ ଅଛି। ସେମିତି ଯଦି ନିଜେ ଆପଣ ଚେଷ୍ଟା ନ କରିବେ, ସମସ୍ତେ ଘରେ ଶୋଇକି ପଖାଳ ଖାଇକି କହିବେ କି ଇଏ ଏଇଆ କଲା, ସିଏ ସେଇଆ କଲା। ଆମେ ଖାଲି ଆମର କାମ, ଆମେ ଇନଫର୍ମେସନ୍ ପ୍ରୋଭାଇଡ଼ ଆପଣଙ୍କୁ କରିବୁ, ରାଇଟ୍? କିଛିଟା ହେଲ୍ପ କରିପାରିବୁ ସେ ଦିଗରେ କି ଏଇ ଦିଗରେ ଯାଆନ୍ତୁ, ନିଶ୍ଚିତ ଭାବେ ସାହାଯ୍ୟ ମିଳିବ, ସହାନୁଭୂତି ମିଳିବ ଏବଂ କିଛିଟା ହେଲ୍ପ ହେଇପାରେ। କିନ୍ତୁ ଆପଣଙ୍କୁ ସେଇ କାମଟା ଆପଣଙ୍କୁ ହିଁ କରିବାର ଅଛି, ରାଇଟ୍? ତ ସେଇଟା ଯଦି ଆପଣମାନେ ନ କରିବେ, ତାହେଲେ ନିହାତି ଭାବେ ଏହା ଦିଗ ପରିବର୍ତ୍ତନ କରିବ ଏବଂ ଗୋଟେ ଭୁଲ ଦିଗକୁ ଚାଲିଯିବାର ଆଶଙ୍କା ମଧ୍ୟ ରହୁଛି। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କନିଷ୍ଠ ଶିକ୍ଷକ ଆଶାୟୀ ମାଗିଲେ କଟ୍ ଅଫ୍ ମାର୍କ, ଓସେପା କହିଲା ଆମ ଅଫିସରେ ତଥ୍ୟ ନାହିଁ। ଯେଉଁଥିରେ ଦୀପକ ମିସ୍ତ୍ରୀ କମେଣ୍ଟ କରିଛନ୍ତି, "BJP government is responsible." ଖାଲି ବିଜେପି କଥା କହିଲେ ହେବନି, ଏଥିରେ ବିଜେଡ଼ିର ବି ମଧ୍ୟ ସହଭାଗିତା ରହିଛି, କଂଗ୍ରେସର ବି ମଧ୍ୟ ସହଭାଗିତା ରହିଛି। କୌଣସି ରାଜନୈତିକ ଦଳ କୌଣସି ପାଇଁ ଦାୟୀ ନୁହେଁ। ପ୍ରଥମତଃ ରିଜଲ୍ୟୁସନ୍ ଯଦି ଠିକ୍ ଥାନ୍ତା, ତାହେଲେ ସମସ୍ତେ ନିଶ୍ଚିତ ଭାବେ ଉପକୃତ ହେଇଥାନ୍ତେ ଏବଂ ରିଜଲ୍ୟୁସନ୍କୁ ଯଦି ମାନିକି ଚଲା ହେଇଥାନ୍ତା, ତାହେଲେ କୌଣସି ପ୍ରକାର ଏମିତି ନ୍ୟାୟିକ ବ୍ୟବସ୍ଥାକୁ ଆମେ ଟାର୍ଗେଟ୍ କରିବା, ନ୍ୟାୟାଳୟକୁ ଯିବା, ଏସବୁ କେବେ ହେଲେ ହେଇନଥାନ୍ତା। ନେକ୍ସଟ କମେଣ୍ଟ ରହିଛି ଗୋବିନ୍ଦ ଚନ୍ଦ୍ରଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଆଉ କେସ୍ କର। ଆରେ, କେସ୍ ତ ହେଇଛି, ସୁପ୍ରିମକୋର୍ଟରୁ ତାର ବି ମଧ୍ୟ ଗୋଟେ ଭୋକିଲାତନାମା ଆସିଛି, ଯାହାର ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ବନେଇ ନାହିଁ। ଭିଡ଼ିଓ ବି ମଧ୍ୟ ବନେଇକି ଦେଖେଇଦେବି। ତୁମେ କିଛି ଦେଖୁନ, ନଈ ନ ଦେଖୁନ ଲଙ୍ଗଳା ହେଉଛ।
ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ହେଉଛି "How to apply high security number plate in Odisha"। ତ ସେଥିରେ ବାଦଲ କୁମାର ନାୟକ କମେଣ୍ଟ କରିଛନ୍ତି, ନମ୍ବର ପ୍ଲେଟ୍ କେତେ ଦିନ ଭିତରେ ଆଭେଲେବୁଲ୍ ହେବ? ନମ୍ବର ପ୍ଲେଟ୍ ତୁମେ ଯେଉଁ ହିସାବରେ ସିଲେକ୍ଟ କରିବ, ସେଇ ହିସାବରେ ତୁମର ନମ୍ବର ପ୍ଲେଟ୍ ଆଭେଲେବୁଲ୍ ହେବ। ଏହା ନେଇକି କୌଣସି ଡାଉଟ୍ ନାହିଁ। ଡିପେଣ୍ଡ କରୁଛି ତୁମର ଯେଉଁ ବି ତୁମେ ଫିଟମେଣ୍ଟ ଯେଉଁ ବି ସୋରୁମ୍ରେ କରିବ, ସେଇ ସୋରୁମ୍ର ଯେଉଁ ବି ସ୍ଲଟ୍ ମାନେ ଫାଙ୍କା ଥିବା ଦରକାର ଅଛି, ଭ୍ୟାକେଣ୍ଟ ଥିବାର ଦରକାର ଅଛି। ଓକେ, ଦେନ୍ ରାଜେଶଙ୍କ ତରଫରୁ ଗୋଟେ କମେଣ୍ଟ ରହିଛି, ସିକ୍ସ ହ୍ୱିଲ୍ ଭେହିକିଲ୍ର କ'ଣ ପ୍ରୋସେସ୍? ଏହା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ଆସିବ। ଓକେ, ଆଜିର ଯେତିକି ଇନଫର୍ମେସନ୍ ଥିଲା, ମୁଁ ସବୁ ଇନଫର୍ମେସନ୍ ସେୟାର କରିଦେଲି। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ସେୟାର କରିପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.